ଜୁହାର। ଆମର ରାଜ୍ୟ ଓଡ଼ିଶା ହେଉଛେ କଳା ଆଉ ସଂସ୍କୃତିର ରାଜ୍ୟ, ଯେନୁ ପାହା ପଡ଼ଲେ ନାଚ ବାହାରସି ଆଉ କଥା କହିଲେ ସଙ୍ଗୀତ ବାହାରସି। ଆଜ ଆମେ କଥା ହେମା ଆମର ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ସେ ଲୋକନାଚ ଆଉ ସଙ୍ଗୀତ ବାବଦରେ, ଯେନ୍ଟା ଆମର ଜୀବନ ଆଉ ଆମର ପେହଚାନ ଆଏ। ନମ୍ବର 1ରେ ଆସି ଓଡ଼ିଶୀ, ଭାରତୀୟ ଶାସ୍ତ୍ରୀୟ ତଥା ଗୋଟେ ନାଚ ହିସାବେ ପରିଚିତ, ଯାହାର ଉତ୍ପତ୍ତିଟା ଓଡ଼ିଶା ରାଜ୍ୟନୁ ହେଇଛେ। ଇ ଓଡ଼ିଶୀ ନାଚର ରୂପରେଖଟା ଦେଖବାର୍ ଲାଗି ବହୁତ ସୁନ୍ଦର ଆଉ ଏଥିରେ ସଙ୍ଗୀତ ଶବଦ ବି ବହୁତ ମଧୁର, ଯେନ୍ଟାକି ମନୁଷ୍ୟ ସମାଜ ତଥା ଆଲୌକିକ ଭାବେ ସାଧାରଣ ଜୀବନ ଚକାକେ ଛିଁ ପାରିଛେ, ସେଟା ହେଉଛି ଓଡ଼ିଶୀ। ହେଲେ ଆମର ପଶ୍ଚିମ ଓଡ଼ିଶା ବି କେନ୍ସି ତ କମ୍ ନାଇନ। ଲୋକନୃତ୍ୟ, ସଂସ୍କୃତି ତଥା ଚାଲିଚଲନ ପୂର୍ବ ଓଡ଼ିଶାନୁ ବହୁତ ଅଲଗା ଏ। ଆମର ପଶ୍ଚିମ ଓଡ଼ିଶା ଅଲଗା ଏ, ତାର ଭାଷା ତଥା ଅଲଗା ଏ ଇତିର ନାଚ ଗୀତ। ଗୋଡ଼ ମାନେ ଥାବେ ନା ରହେ ଯେତେବେଲେ ବାଜସି ଢୋଲ, ନିଶାନ, ତାସା, ମୁହୁରି। ପହେଲା ଆସୁଛେ ଡାଲଖାଇ। ଏ ଡାଲଖାଇଟା ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି ସାଙ୍ଗେ ମିଶିକରି ରହିଛି। ସବୁ ପ୍ରକାରର ପୂଜା ହେଉ କି ବିହାଘର କି କେନ୍ସି ତିହାର ବାହାର, ସବୁ ତ ଇ ଡାଲଖାଇ ଆଗଡ଼େ ରହିଛି। ଆଉ ଇ ଡାଲଖାଇରେ ରାଧାକୃଷ୍ଣର ପ୍ରେମକେ ବର୍ଣ୍ଣନା କରାଯାଏସି। ରାମାୟଣ ଓ ମହାଭାରତ ଉପରେ ବି ଆଧାରିତ ଏଇ ଡାଲଖାଇ। ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ନୁ ନେଇକରି ନୂଆପଡ଼ା ତକ୍ ସବୁନୁ ଲୋକପ୍ରିୟ ଏଇ ଡାଲଖାଇ। ମାଲଶ୍ରୀ, ଇଟା ବିଶେଷ କରି ପୂଜା ପାଠ, ଯେନ୍ଟାକି ଦେବୀ ପୂଜା ପାଠର ଆବାହନ ଆଉ ସୁମରଣା ଲାଗି ଲାଗ୍ସି।
ଅଷ୍ଟ ଉଦୟା ଆରତେ ଯେ ଚିନ୍ତେ।
କର୍ମା ନାଚ, ଆମର ପଶ୍ଚିମ ଓଡ଼ିଶାରେ ଭିନ୍ନ ଭିନ୍ନ ଦେବୀ ଦେବତାଙ୍କର ପୂଜା କରାଯାଏସି ଆଉ ଏ ଭିତରୁ ଗୋଟେ ହେଉଛନ୍ ଆମର ଦେବୀ କରମସାନୀ। ଇ ଅଞ୍ଚଳର ଆଦିବାସୀମାନେ ବହୁତ ଶ୍ରଦ୍ଧା ସହକାରେ ପୂଜା କରସନ୍। ଗାଁର ଆଦିବାସୀମାନେ ଜଙ୍ଗଲନୁ କର୍ମା ଡାଲକେ ଆନିକରି ସେ ଡାଲକେ ଗାଁର ମଝା ଖୁଲି ଗାଡ଼ି କରି କର୍ମା ପୂଜା କରାଯାଏସି। ଆଉ ଇଥିର ପରେ ଆସି ହୁମୋ ବଉଲି, ଯେନ୍ଟାକି ଛୋଟ ଛୋଟ ଟୁକେଲ ମାନେ ଖେଲୁଥିବା ସମୟରେ ଗାଏସନ୍।
ମିଚିରି ଥୋପଚି ଇଚିରି ଖଇର କାଟ ବାଗ ନାଟ କୋଡ଼ା ସିଂହାର ଝୋଲ ହାଡ଼ ଫୁଟେ ଫୁଟେ ଶିକାର ଫୁଟେ କୋଡ଼ା ଖାଇ।
ଆଉ ଇତାର ସାଙ୍ଗେ ଅଛି ରସଲକେଲି, ମାଇଲା ଜଡ଼, ଚୁଟକୁ ଚୁଟା, ଘୁଡ଼କା ନାଚ ଆଉ ଆର୍ ବି ବହୁତଟେ। ଏଇଟା ଥିଲା ଆମର ପଶ୍ଚିମ ଓଡ଼ିଶାର ନାଚ ଗୀତ ଆଉ ସଙ୍ଗୀତ। ତାପରେ ପଲେଇଉ କଳାହାଣ୍ଡିକେ। କଳାହାଣ୍ଡିନୁ ବହୁତ ଲୋକପ୍ରିୟ ଏ ଘୁମରା ନାଚ। ଆଉ ଏଇ ଘୁମରା ନାଚଟା ପୁରା ବିଶ୍ୱ ଦରବାରନୁ ନିଜର ନାଁ ବନେଇ ପାରିଛେ। ଘୁମରା ହେଉଛେ ମେଟୁ ତିଆରି ହେଇଥିବା ଗୋଟେ କଲସି, ଯାହାର ଉପରେ ଗୁଏର ଚମଡ଼ା ଲଗାଯାଇଥିସି। ଗୋଟି ପୁଅ, ଓଡ଼ିଶାର ଶାସ୍ତ୍ରୀୟ ନାଚ ଭିତରୁ ଗୋଟିଏ ଗୋଟି ପୁଅ, ଯେନ୍ଟାକି ପୁରୀ ଜିଲ୍ଲାନୁ ତାର ଜନ୍ମ କରମ। ଗୋଟିର ଅର୍ଥ ହେଲା ଗୋଟିଏ। ଆଉ ଏଇ ଗୋଟି ପୁଅ ନାଚର ଖାସିୟତ ହେଲା, ଇ ନାଚରେ ପିଲାମାନେ ଟୁକେଲ ହିସାବେ ସଜେଇ ହେସନ୍, ମାନେ ଟୁକେଲ ମାନଙ୍କର ଲୁଗାକେ ପିନ୍ଧସନ୍, ଅଳଙ୍କାର ଧାରଣ କରସନ୍ ଆଉ ନାଚସନ୍। ଏଇଟାକେ ଗୋଟି ପୁଅ କୁହାଯାଏସି। ପାଇକ ନାଚ, ଓଡ଼ିଶାର ଗଞ୍ଜାମ ଜିଲ୍ଲାନୁ ଇହାଦେ ବି ଇତିର ଅଭ୍ୟାସ ଆଉ ପରମ୍ପରା ରହିଛେ। ଆଘ ପାଇକମାନେ ଯୁଦ୍ଧ କରୁଥିଲେ। ପାଇକମାନେ ଯେନ୍ ଯୁଦ୍ଧ କରୁଥିଲେ, ସେ ଯୁଦ୍ଧର ଅଭ୍ୟାସକେ ବର୍ଣ୍ଣନା କରି କରି ପାଇକ ନୃତ୍ୟ କୁହାଯାଏସି। ଢେମସା, ଦକ୍ଷିଣ ଓଡ଼ିଶାର ମାନେ କୋରାପୁଟ, ନବରଙ୍ଗପୁର ଆଉ ମାଲକାନଗିରି ଆଦିବାସୀମାନଙ୍କର ସବୁନୁ ପ୍ରିୟ ନାଚ ହଉଛେ ଢେମସା ନାଚ। ଆଦିବାସୀ ସମ୍ପ୍ରଦାୟର ଗୋଷ୍ଠୀବଦ୍ଧ ସାମାଜିକ ଜୀବନକେ ସୁଖ ଦୁଃଖକେ ବାଣ୍ଟିବାର ଲାଗି, ପରବ ପର୍ବାଣୀ ହେଉ କି ବିହାଘର ହେଉ ଆଉ ଅନେକ ସଂସ୍କାର ଲାଗି, ନିଜର ବିଶ୍ୱାସର ଦେବୀ ଦେବତାଙ୍କର ପୂଜା ପାଠ ଲାଗି ଢେମସା ନାଚ ଗୋଟେ ଆଗଧାଡ଼ିର ନାଚ ଆଏ। ଇ ନାଚ ତି ବ୍ୟବହାର ହଉଥିବା ଧୁମସାନୁ ଆସିଛେ ଢେମସା। ତ ଏଇଟା ଥିଲା ଆମ ରାଜ୍ୟର କେତେଟା ଲୋକନୃତ୍ୟ ଓ ନାଚ ଗୀତ, ଯେନ୍ଟା ପୁରା ପୃଥିବୀନୁ ପ୍ରସିଦ୍ଧ ଆଏ।